ରାଜ୍ୟରେ ଖୁବଶୀଘ୍ର ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ, ସ୍ପଷ୍ଟ କଲେ ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦ୍ର ସହ ଏନେଇ ଆଲୋଚନା ହେବା ସହିତ ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସେ କହିଛନ୍ତି। ଏହାସହିତ ରାଜ୍ୟରେ ବୋର୍ଡ ଏବଂ ନିଗମ ନିଯୁକ୍ତି ନେଇ ପୂର୍ବରୁ ଦୁଇଥର ବୈଠକ ସରିଥିବା ବେଳେ ତାଲିକା ବି ପ୍ରସ୍ତୁତ କରାଯାଇଛି। ଆଉ କିଛି ଚର୍ଚ୍ଚା ଆଲୋଚନା ପରେ ଖୁବଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି। ଆଗକୁ ନୂଆ ଟିମ୍ ସହ କାର୍ଯ୍ୟ କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଯୁବକ ଏବଂ ବରିଷ୍ଠଙ୍କ ସହ ସମନ୍ୱୟ ରଖି ନୂଆ ରାଜ୍ୟ ଟିମ୍ ଗଠନ ହେବ। ସମସ୍ତ ବର୍ଗଙ୍କୁ ଗୁରୁତ୍ୱ ଦେଇ ଦଳ ପାଇଁ ନୂଆ ଟିମ୍ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି।
ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶିଷ ଭିକ୍ଷା, ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶିଷ ଭିକ୍ଷା କରିଛନ୍ତି ନୂତନ ଭାବେ ନିର୍ବାଚିତ ହୋଇଥିବା ରାଜ୍ୟ ସଭାପତି ମନମୋହନ ସାମଲ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଯେଉଁ ଚତୁର୍ଥ ଥର ବା ଚତୁର୍ଥ ଟର୍ମ ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜିଂ ରହିବ। ଯଦି ଆମେ କହିବା, ତୃତୀୟ ଥର ବି ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜିଂ ରହିଥିଲା। ଚତୁର୍ଥ ଥର ଯିଏକି ପ୍ରଥମ ଥର ପାଇଁ ବିଜେପି ସରକାର କରିଛି ଓଡ଼ିଶାରେ, ସେ ସରକାର ସହିତ ସମନ୍ୱୟ ରକ୍ଷା କରିକି ସଂଗଠନ କିଭଳି ଆଗକୁ ଯିବ, ସେ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ପାଇଁ ରହିବ।
ଚ୍ୟାଲେଞ୍ଜ ହେଉଛି ଲୋକଙ୍କର 78 ବର୍ଷ ଭିତରେ ମୌଳିକ ସମସ୍ୟାର ସମାଧାନ ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ସେଇଟା ସେ ଆହ୍ୱାନକୁ ଆମେ ସ୍ୱୀକାର କରିବା, କାରଣ ଆମ ଓଡ଼ିଶାର ଅପାର ସମ୍ଭାବନା ଅଛି। ଓଡ଼ିଶାର ଲୋକ ଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଯେଭଳି ଆମକୁ ଆମେ ନିର୍ବାଚନରେ କ'ଣ କରୁଛୁ, ସାଧାରଣ ଲୋକ ନିର୍ବାଚନ ଲଢ଼ିଲେ, ସାଧାରଣ ଲୋକ ନିର୍ବାଚନ ଜିତେଇଲେ, ସାଧାରଣ ଲୋକଙ୍କର ଆଶୀର୍ବାଦ ଶୁଭେଚ୍ଛାରେ ଆମେ ସରକାରକୁ ଆସିଲୁ। ତେଣୁ ଏଥିରେ ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଥିଲେ। କେବଳ ପାର୍ଲାମେଣ୍ଟ ଆସେମ୍ବଲି ମୁଁ ସଭାପତି ଥିଲି ଠିକ୍ ଅଛି, କିନ୍ତୁ ପୁରା ଟିମ୍ ଆମର କାର୍ଯ୍ୟକର୍ତ୍ତା ଟିମ୍ ଯେଉଁମାନେ କଠିନ ପରିଶ୍ରମ କଲେ, ଅଖଣ୍ଡ ପରିଶ୍ରମ କଲେ, ଲୋକମାନେ ରାସ୍ତାକୁ ଆସିଲେ, ଲୋକମାନେ କାର୍ଯ୍ୟକର୍ତ୍ତା ବନିଲେ, ସେମାନେ କାମ କଲେ, ଆମେ ନିର୍ବାଚନରେ ବିଜୟ ପ୍ରାପ୍ତି କଲୁ।
ଦେଖିବାକୁ ଗଲେ ମନମୋହନ ସାମଲଙ୍କ ନୂଆ ଟିମ୍, ନୂଆ ଟିମ୍ରେ କିଏ କିଏ ସବୁ ସ୍ଥାନ ପାଇବେ? ଯୁବକଙ୍କୁ ଦିଆଯିବ ନା ଅଭିଜ୍ଞତାକୁ ଦିଆଯିବ, ଅଗ୍ରାଧିକାର ଦିଆଯିବ, କାହାକୁ ଅଗ୍ରାଧିକାର ଦିଆଯିବ?
ସମସ୍ତଙ୍କୁ ଏଥିରେ ସାମିଲ କରାଯିବ, ଗୁରୁତ୍ୱ ଦିଆଯିବ। ସବୁ କାହାକୁ ସବୁ ସମସ୍ତଙ୍କୁ ନେଇକି ଗୋଟେ ଭଲ ଟିମ୍ ନିଶ୍ଚୟ କରାଯିବ।
କେବେ ସୁଦ୍ଧା ଏଇ ଟିମ୍ ଗଠନ ହେବ?
କରାଯିବ। ଏଇଟା ଆମ ସର୍ବଭାରତୀୟ ସଭାପତି ନିର୍ବାଚନ ଯେବେ ସରିଯିବ, ସେତେ ରାଜ୍ୟ କମିଟି ଗଠନ ପାଇଁ ଆମେ କରିପାରିବା। ଏବେ ଯେହେତୁ ଜିଲ୍ଲା କମିଟି ଆମେ ରାଜ୍ୟ ସଭାପତି ହେଇଗଲେ, ଏବେ ଜିଲ୍ଲା ସଭାପତି ଜିଲ୍ଲା କମିଟି ଗଢ଼ିପାରିବେ। ସେମିତି ରାଷ୍ଟ୍ରୀୟ ସଭାପତି ହେଲା ପରେ ରାଜ୍ୟ କମିଟି ଗଠନ ହେବ।
ତେବେ ଶେଷ ପ୍ରଶ୍ନ ରହିବ ମନ୍ତ୍ରିମଣ୍ଡଳ କଥା। ସରକାର ସଂଗଠନ ଯେତେବେଳେ ମିଳିତ ଭାବରେ କାମ କରୁଛନ୍ତି, ମନ୍ତ୍ରିମଣ୍ଡଳ କଥା ମଧ୍ୟ ଆଲୋଚନା ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ସୁଦ୍ଧା ହେବ? ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 6ଟି ମନ୍ତ୍ରୀପଦ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି।
ଅଛି, ଆମେ ଆଲୋଚନା ଚର୍ଚ୍ଚା କେନ୍ଦ୍ର ନେତୃତ୍ୱ କରି ଖୁବ୍ ଶୀଘ୍ର କରିବୁ।
ତରୁଣ ଚୁଗ୍ ଆସିଥିଲେ।
ଖୁବ୍ ଶୀଘ୍ର କରାଯିବ।
ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ସେଇ ଚ୍ୟାଲେଞ୍ଜକୁ ପରିପୂର୍ଣ୍ଣ କରିବେ ମନମୋହନ ସାମଲ। ଦେଖିବାକୁ ଗଲେ ବୋର୍ଡ ନିଗମ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏସବୁ ଗୁଡ଼ିକ ସରକାର ସହ ସମନ୍ୱୟ ରକ୍ଷା କରି କରାଯିବ। ଆଗାମୀ ଦିନରେ ମନମୋହନ ସାମଲ ନିଜର ଟିମ୍ ମଧ୍ୟ ପ୍ରସ୍ତୁତ କରିବେ ଏବଂ ସେଥିରେ ଯୁବ ଏବଂ ଅଭିଜ୍ଞମାନଙ୍କୁ ସ୍ଥାନ ଦିଆଯିବ, ଯାହା କହିଛନ୍ତି ନୂତନ ଭାବେ ନିର୍ବାଚିତ ହୋଇଥିବା ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।